ବିଶ୍ୱ ରକ୍ତଦାତା ଦିବସ ଅବସରରେ ଆଜି ଜଳେଶ୍ବର ରୋଟାରୀ କ୍ଲବ ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ସ୍ଥାନୀୟ ମୁରଲୀ କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ରୋଟାରୀ କ୍ଲବର ପୂର୍ବତନ ସଭାପତି ରାଜେଶ ଖଟୁଆଙ୍କ ଜନ୍ମଦିନ ପାଇଁ ଅନୁଷ୍ଠିତ ହୋଇଥିଲା। ରକ୍ତର କୌଣସି ବିକଳ୍ପ ନାହିଁ। ମନୁଷ୍ୟ ଶରୀର ବ୍ୟତୀତ ଅନ୍ୟ କୌଣସି ସ୍ଥାନରେ ରକ୍ତ ପ୍ରସ୍ତୁତ କରାଯାଇପାରିବ ନାହିଁ। ତେଣୁ ରକ୍ତଦାନ ମାଧ୍ୟମରେ ଏହା ସଂଗ୍ରହ କରିବା ଜରୁରୀ ହୋଇପଡ଼ିଛି। ରକ୍ତଦାନର ଆବଶ୍ୟକତା ଆଜିକାଲି ବହୁ ପରିମାଣରେ ବଢ଼ିଯାଇଛି। ଦୁର୍ଘଟଣା, ଯୁଦ୍ଧ ସମୟରେ ରକ୍ତର ଆବଶ୍ୟକତା ପଡ଼ିଥାଏ। ଏହା ବାଦ ସିକିଲ୍ ସେଲ୍, ଥାଲାସେମିଆ, ହେମୋଫିଲିଆ ଆଦି ରୋଗୀମାନଙ୍କ ଜୀବନ ବଞ୍ଚାଇବା ପାଇଁ ନିୟମିତ ବ୍ୟବଧାନରେ ରକ୍ତ ଦେବାକୁ ହୋଇଥାଏ। ରକ୍ତଦାନ ସମ୍ପର୍କରେ ଲୋକଙ୍କ ମନରେ ଅନେକ ଭ୍ରାନ୍ତ ଧାରଣା ରହିଛି। ଯେପରି ରକ୍ତଦାନ କଲେ ଜଣେ ଦୁର୍ବଳ ହୋଇଯିବ, ସବୁ ରୋଗ ତାକୁ ଅକାଳରେ ମାଡ଼ି ବସିବ ଇତ୍ୟାଦି ଇତ୍ୟାଦି। ପ୍ରକୃତ କଥା ହେଲା, ରକ୍ତଦାନ କଲେ ଅସ୍ଥି ମଜ୍ଜା ସକ୍ରିୟ ହୁଏ, ଦେହ ସୁସ୍ଥ ଓ କର୍ମଠ ରୁହେ, ଦେହରୁ ଚର୍ବି ଅଂଶ କମିଯାଏ, ହୃଦରୋଗ ଦୂର ହୁଏ ଏବଂ ଶର୍କରା ସନ୍ତୁଳିତ ହୋଇଥାଏ। ବିଶ୍ୱ ରକ୍ତଦାତା ଦିବସ ଅବସରରେ ଏହି ସବୁ ବିଷୟରେ ବିଶଦ ଆଲୋଚନା କରାଯାଇ ଜନସଚେତନତା ସୃଷ୍ଟି କରାଯାଇଥିଲା। ଏହି ରକ୍ତଦାନ ଶିବିରକୁ ଅବସରପ୍ରାପ୍ତ ଅଧ୍ୟକ୍ଷ ଈଶ୍ୱର ଚନ୍ଦ୍ର ଜେନା ଉଦ୍ଘାଟନ କରିଥିଲେ। ଜିଲ୍ଲା ରକ୍ତଦାତା ସଂଘର ସଭାପତି କମଳ ଚକ୍ରବର୍ତ୍ତୀ, ସାଧାରଣ ସମ୍ପାଦକ ଇଞ୍ଜିନିୟର ଡକ୍ଟର ହୃଷିକେଶ ସାହୁ, ଜଳେଶ୍ୱର ସଂଘର ସଭାପତି ଡକ୍ଟର ଅଜିତ କୁମାର ମହାନ୍ତି, ସମ୍ପାଦକ ସୁବ୍ରତ କୁମାର ରଣା ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ରୋଟାରୀ କ୍ଲବର ସଭାପତି ମଣିଭଦ୍ର ଜେନା, ସମ୍ପାଦକ ମାନସ ରଞ୍ଜନ ମହାନ୍ତି ଉପସ୍ଥିତିରେ ରାଜେଶ ଖଟୁଆ, ସୁବ୍ରତ କୁମାର ରଣା, ତାରାପଦ ମହାନ୍ତି, ପ୍ରବୀର କୁମାର ପ୍ରଧାନ, ସତ୍ୟନାରାୟଣ ସିଂ, ଭାସ୍କର ରଞ୍ଜନ ସ୍ୱାଇଁ, ଅଂଶୁମାନ ରାଉତ, ଡାକ୍ତର ଦୀପ୍ତିମୟୀ ମହାପାତ୍ର, ଦୀପ୍ତିରାଣୀ ନନ୍ଦୀ, ସୌମ୍ୟ ସାଗର କାମିଳା, ଲେଲିନ କୁମାର ପ୍ରଧାନ, ପ୍ରଦୀପ କୁମାର ବେହେରା, ତପନ ଜେନା, ରାଜକିଶୋର ହୁଇ, ଦୀପକ କୁମାର ସାହୁ, ପୁଷ୍ପେନ୍ଦୁ ଜେନା, ଉତ୍କଳ ଦାସ, ସଞ୍ଜୀବ ପାତ୍ର, ବିଶ୍ୱଜିତ ସାହୁ, ମଳୟ ଡଗର, ଗୌରାଙ୍ଗ ଦତ୍ତ, ତପନ ନାୟକ, ସୁଜିତ ଚାନ୍ଦ, ଆୟୁଷ, ଆୟୁଷୀ, ମୁନମୁନ, ଶତାବ୍ଦୀ, ଶ୍ରଦ୍ଧା ପ୍ରମୁଖ ସଦସ୍ୟମାନେ ଉପସ୍ଥିତ ରହି ପରିଚାଳନା କରିଥିଲେ। ଶେଷରେ ବିଶିଷ୍ଟ ବ୍ୟକ୍ତି ବିଶେଷଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଏହି ଶିବିରକୁ 51 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା।
କମଳ ଚକ୍ରବର୍ତ୍ତୀ, ସଭାପତି, ବାଲେଶ୍ୱର ଜିଲ୍ଲା ରକ୍ତଦାତା ସଂଘ। ଆଜି 21ତମ ବିଶ୍ୱ ରକ୍ତଦାତା ଦିବସ। ଏ ଦିବସ ତମାମ ପୃଥିବୀରେ ରକ୍ତଦାତାଙ୍କ ପାଇଁ ସମର୍ପିତ। ଆମେ ବାଲେଶ୍ୱର ଜିଲ୍ଲା ରକ୍ତଦାତା ସଂଘ ପକ୍ଷରୁ ଆଜି ଏକ ଦିବସୀୟ କାର୍ଯ୍ୟକ୍ରମ, ପ୍ରଥମେ ବାଲେଶ୍ୱର ଜିଲ୍ଲା ରକ୍ତ କେନ୍ଦ୍ରରେ ରକ୍ତଦାନ ଶିବିର, ତାପରେ ପ୍ରଚାର ରଥର ଶୁଭାରମ୍ଭ, ତାପରେ ଜିଲ୍ଲା ପ୍ରଶାସନ ସହିତ ସଦ୍ଭାବନା ସଭା, ତାପରେ ଏଠି ଆମେ ଜିଲ୍ଲା ସଂଘ ପକ୍ଷରୁ ରକ୍ତଦାନ ଶିବିର, ଶ୍ରଦ୍ଧେୟ ରାଜେଶ ଖଟୁଆ ରୋଟରିଆନ ତାଙ୍କର ଶୁଭ ଜନ୍ମଦିନରେ କି ରକ୍ତଦାନ ଶିବିର ସହିତ ବିଶ୍ୱ ରକ୍ତଦାତା ଦିବସ ଜଳେଶ୍ୱରରେ କି ପାଳନ କରାଯାଇଛି। ଏ ଅବସରରେ ଆମେ ଆଗାମୀ ଦିନରେ ରକ୍ତର ଅଭାବ ପଡ଼ିବ ନାହିଁ। ଆଗାମୀ ଦିନରେ 18 ବର୍ଷ ଯେଉଁମାନଙ୍କୁ ଛୁଉଁଛି, ସେମାନେ ଆସନ୍ତୁ, ସ୍ୱେଚ୍ଛାରେ ରକ୍ତଦାନ କରନ୍ତୁ ଏବଂ ରକ୍ତଦାନ କରିକିରି ଗୋଟେ ଜୀବନ ବଞ୍ଚାନ୍ତୁ। ଏ ଦିବସରେ ଏଇ ଆଭିମୁଖ୍ୟ ହେଉ ଏବଂ ଆମ ଜିଲ୍ଲାରେ, ଆମ ରାଜ୍ୟରେ, ଆମ ଅଞ୍ଚଳରେ ରକ୍ତ ବିନା ଜଣେ କେହି ନ ମରନ୍ତୁ, ଆଜି ଦିବସରେ ଆମର ଏ ପ୍ରତିଜ୍ଞା।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।